ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବାପାଙ୍କ ସହିତ ନିଶନ କହିଲୁ ମାଛ ନେଇ ଆସି ଦୋକାନକୁ ଫେରୁଛି। ଶୀତ ତ କୁଆଡେ ଛାଡିଗଲାଣି, ହେଲେ ଏ କୁହୁଡି କିଛି ଦିନ ହବ ସେମିତି ଲାଗି ରହିଛି। ଏବେ ଦୋକାନରେ ପହଞ୍ଚି ପାଲିରେ ସବୁ ଭେରାଇଟିର ମାଛ ଖେଳେଇ ଦେଇ ଆମ ରିଟେଲ ବିକ୍ରି ଚାଲିଲା। ଯାହା ହଉ, ଆଜି ସକାଳୁ ସକାଳୁ ଏ ବଡ ଚିଙ୍ଗୁଡିରୁ 5 କିଲୋ ଆଉ ଛୋଟ ଚିଙ୍ଗୁଡିରୁ 5 କିଲୋ ବିକ୍ରି ହେଇଯାଇଥିଲା। ଏବେ ଆମ ବାବୁ ଜଙ୍ଗରୁ ତିନି ଜଣ ମଉସା ଆସିଲେ, ତାଙ୍କ ବାରପତ୍ର ଭୋଜି ପାଇଁ 30 କିଲୋ ମାଛ ସାଙ୍ଗକୁ ଜଳଙ୍ଗ ଚିଙ୍ଗୁଡି ନେବେ କହିଲେ। ଆଉ ତାପରେ ମାଙ୍କଡ ଅଞ୍ଜନ ଦାନ୍ତ ଦେଖି ଦେଖି କ୍ୟାମେରା ଆଙ୍ଗେଲ ସେଟ୍ କରିଦେଲା ଆଉ ସାଇଁ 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 ମାଛ ସବୁ କାଟି ପକେଇଲା। ପ୍ରଥମେ ତାଙ୍କର ଜଳଙ୍ଗ ମାଛ କାଟି ସାରିଲା ପରେ ରୋଇ ମାଛ ସବୁ କାଟି ପ୍ୟାକିଂ କରି ଦେଇଦେଲି। ଆଉ ତାପରେ ପରେ ଆମ ଅସୁରେଶ୍ୱର ଭାଇ ପାରାଦୀପରେ ରହି ମୋ ଭିଡିଓ ଦେଖନ୍ତି, ମତେ ଦେଖା କରିବାକୁ ଆମ ଦୋକାନରେ ରହିଗଲେ, ତାଙ୍କ ସହ ଟିକେ କଥା ହେଇଗଲି। ହେଲେ ସାଙ୍ଗମାନେ, ଆମ ଖୁସି ଖୁସିର ଲାଇଫ ଭିତରେ ଗୋଟେ ଦୁଃଖର ବୋଝ ମାଡି ଆସୁଛି। ଆମ ଦୋକାନ ପଛପଟ ନାଳର ୱାଲ କାମ ପାଇଁ ନାଳକୁ ଲାଗି ଯେତିକ ଦୋକାନ ଅଛି, ସମସ୍ତଙ୍କୁ ଦୋକାନ ଉଠେଇବାର ଅଛି। ହେଲେ ନେମାଳରୁ କୋରୁଆକୁ ଯାଇଥିବା ଏ ନାଳର ୱାଲ କାମ କେବେଠୁ ଷ୍ଟାର୍ଟ ହବ ଆଉ କେବେ ଦୋକାନ ସବୁ ଉଠେଇବାର ଅଛି, ଯଦି କିଏ ଜାଣିଥିବେ ପ୍ଲିଜ ଟିକେ କମେଣ୍ଟ କରି ଜଣେଇବେ। ଏବେ ଦୋକାନ କାମ ସାରି ଘରକୁ ଫେରି ଆସି ଗାଧେଇ ଖାଇ କାର ନେଇ ବାହାରିଗଲି। ଆଜି ଦିଟା ଟ୍ରିପ୍ କରିବାର ଅଛି। ପ୍ରଥମ ଟ୍ରିପ ରେ ଆମ ଚମ୍ପା ସଂଗ୍ରାମପୁରରୁ ବେଣୀରାମପୁର ଆସିଥିଲି। ଆମ ବେଣୀରାମପୁରର ଫେମସ ତ୍ରିବେଣୀ ଯାତ୍ରା ଆରମ୍ଭ ହୋଇ ଶେଷ ହବାକୁ ବସିଲାଣି, ହେଲେ କାମ ବ୍ୟସ୍ତ ପାଇଁ ମୁଁ ଜମା ଆସିନାହିଁ। ଏବେ କାରକୁ ସାଇଡ କରିଦେଇ ମୁଁ ବାବୁନା ଦେବୁନାଙ୍କ ସହିତ ବାଇକ ରେ ବୁଲିବାକୁ ପଳେଇ ଆସିଲି। ବେଣୀରାମପୁର ଯାତ୍ରାରେ ଗୋଟେ ରାଉଣ୍ଡ ମାରିଦେଇ ରବ ଭାଇ ଦୋକାନରେ ଆସି ତାଙ୍କ ସହ ଚା ପିଇଦେଲି। ଏବେ ମୋର ସେକେଣ୍ଡ ଟ୍ରିପ ରେ ଆମ ସିମ୍ପା ବାବୁଙ୍କ ସ୍ତ୍ରୀଙ୍କୁ ନେଇ ତାଙ୍କ ଘରେ ଛାଡିବାକୁ ଚାଲିଲି।